ଅନଲାଇନ୍ ଟ୍ରେଡିଂ ନାଁରେ 12 କୋଟିର ମହାଠକେଇ। ବଡ଼ ଧରଣର ଅନଲାଇନ୍ ଟ୍ରେଡିଂ ଠକେଇର ପର୍ଦ୍ଦାଫାଶ କରିଛି ଓଡ଼ିଶା ପୋଲିସର ସାଇବର କ୍ରାଇମ୍ ଶାଖା। ଧରାପଡ଼ିଛି ମାଷ୍ଟରମାଇଣ୍ଡ ରାହୁଲ ଜୟସୱାଲ। କୋଲକାତାର ମାନିକତଲା ଅଞ୍ଚଳରୁ 36 ବର୍ଷୀୟ ରାହୁଲ ଜୟସୱାଲକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେ ଜଣେ ଏମ୍ବିଏ ପଢ଼ୁଆ ଶିକ୍ଷିତ ଯୁବକ ଏବଂ ଠକେଇର ମୁଖ୍ୟ ସହଯୋଗୀ ବୋଲି ଜଣାପଡ଼ିଛି। ହ୍ୱାଟ୍ସଆପ୍ ଗ୍ରୁପରେ ଫାଶ ବିଛାଇ ଜଣେ ବ୍ୟକ୍ତିଙ୍କୁ 12 କୋଟି 33 ଲକ୍ଷ ଟଙ୍କାର ଚୂନ ଲଗାଇଥିଲା। 2025 ଜୁଲାଇ ମାସରେ ଅଭିଯୋଗକାରୀଙ୍କୁ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ାଯାଇଥିଲା। ସେଠାରେ ସେୟାର ବଜାରରେ ଅଧିକ ଲାଭ ମିଳିବାର ମିଛ ପ୍ରତିଶ୍ରୁତି ଦେଇ ଏକ ନକଲି ଆପ୍ ଇନଷ୍ଟଲ୍ କରିବାକୁ କୁହାଯାଇଥିଲା। ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଅଭିଯୋଗକାରୀ ଜଣକ ପ୍ରାୟ 52 ଥରରେ ମୋଟ 12 କୋଟି 33 ହଜାର ଟଙ୍କା ଠକମାନଙ୍କ ଆକାଉଣ୍ଟକୁ ପଠାଇଥିଲେ। ଆଉ ଯେତେବେଳେ ସେ ଟଙ୍କା ଉଠାଇବାକୁ ଚେଷ୍ଟା କଲେ, ସେତେବେଳେ ତାଙ୍କ ଆକାଉଣ୍ଟ ବ୍ଲକ୍ କରିଦେଇଥିଲେ ସାଇବର ଠକ। ଠକାମିର ଶିକାର ହେବା ପରେ 2025 ସେପ୍ଟେମ୍ବର 6ରେ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏଫଆଇଆର୍ ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଠକେଇ ହୋଇଥିବା ଟଙ୍କାରୁ ପ୍ରାୟ 4 କୋଟି 15 ଲକ୍ଷ ଟଙ୍କା ସିଧାସଳଖ ରାହୁଲର ଆକାଉଣ୍ଟକୁ ଯାଇଥିବା ଜଣାପଡ଼ିଛି। ତା ପାଖରୁ ମୋବାଇଲ ଫୋନ୍ ଏବଂ ଅନେକ ସିମ୍ କାର୍ଡ଼ ଜବତ କରାଯାଇଛି। ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଖୋଳତାଡ଼ ଜାରି ରଖିଛି।